ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ସକାଳ ଜଳଖିଆରେ ଆଜି ଖାଇଥିଲି ଦୁଇଟି ପରଟା। ଗୋଟେ ପରଟା ମ୍ୟାଗି ସହିତ ଖିଆ ହେଇଥିଲା ଆଉ ଗୋଟେ ପରଟା ଚିନି ସହିତ ଖିଆ ହେଇଥିଲା। ତାପରେ ଖରାବେଳ ଖାଇବା ପାଇଁ ଅଣା ହେଇଥିଲା ଆଜି ମାଛ। ଯେହେତୁ ଶ୍ରାବଣ ମାସ ଆସିଯିବ ଆଉ ଠିକ୍ ଗୋଟେ ମାସ ପର୍ଯ୍ୟନ୍ତ ଘରକୁ ନନଭେଜ ଆସିବନି, ସେଇଥିପାଇଁ ଆଜି ଘରକୁ ମାଛ ଅଣା ହେଇଥିଲା। ସ୍ୱାମୀ ଯେହେତୁ ଅଫିସ ପଳେଇଥିଲେ, ସେଥିପାଇଁ ଖରାବେଳ ଖାଇବାଟା ଏକୁଟିଆ ଖାଇ ଦେଇଥିଲି। ଆଉ ତାପରେ 2ରୁ 3 ଘଣ୍ଟା ଶୋଇ ପଡ଼ିଥିଲି। ଉଠି ସାରିବା ପରେ ରୁମକୁ ଟିକେ ସଜାଡ଼ି ଦେଇଥିଲି। ପ୍ରଥମେ ବେଡସିଟ୍କୁ ବାହାର କରିକି ନୂଆ ବେଡସିଟ୍ଟା ପକେଇ ଦେଇଥିଲି। ଯେହେତୁ ସ୍ୱାମୀ ନାହାନ୍ତି, ସେଥିପାଇଁ ମୋତେ ଟିକେ ବି ଭଲ ଲାଗୁନଥିଲା। ସ୍ୱାମୀ ନଥିଲେ କ'ଣ ହେଲା, ତାଙ୍କୁ ତ ମନେ ପକେଇ ପକେଇ ଘରର କାମ ସବୁ କରିଦେଇଥିଲି। ଆଉ ତାପରେ ମୁଁ ଟିକେ ଯାଇଥିଲି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସି ସାରିଲା ପରେ ଗଛମାନଙ୍କରେ ପାଣି ଦେଇ ଦେଇଥିଲି, ଯେହେତୁ ସନ୍ଧ୍ୟା ସମୟ ହେଇଥିଲା। ଦେଖନ୍ତୁ, ମନି ପ୍ଲାଣ୍ଟ ଗଛଟା କେମିତି ଆଗକୁ ଆଗକୁ ବଢୁଛି, ଯେହେତୁ ମୁଁ ଡେଲି ପାଣି ଦଉଛି। ତାପରେ ସବୁ କପଡ଼ାକୁ ଫୋଲ୍ଡ କରିସାରିଲା ପରେ ଘର ଝାଡ଼ୁ କରିଦେଇକି ଯାଇଥିଲି ତଳକୁ। ଆଉ ତାପରେ ସନ୍ଧ୍ୟା ସମୟ ଯେହେତୁ ଆସି ଯାଇଥିଲା, ଟିକେ ଚା ପିଇବା ପାଇଁ ମନ ହେଇଥିଲା। ସେଥିପାଇଁ ବାହାରୁ ଟିକେ ଚା ସହିତ ବିସ୍କୁଟ ଆଣିକି ସନ୍ଧ୍ୟାବେଳେ ଟିକେ ପିଇ ଦେଇଥିଲି। ଆଉ ତ ଆଜିର ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।